ଆକ୍ଚୁଆଲି ବାଙ୍ଗାଲୋରରେ ବି ଏଇଟା ଭଲ କରୁଛି ମୁଭି, ମୁଁ ଦେଖିଲି। ନେକ୍ସଟ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଭଳିଆ ମୁଭି ହେଇଛି, ଆଉ ଗୋଟେ ସେଇଭଳିଆ ସେଇ ଲେଭେଲର ଫିଲ୍ମ।
ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ।
ଦୀପନିତା ଆଉ ସୂର୍ଯ୍ୟମୟୀ, ଆହୁରି ବି ଅନ୍ୟମାନେ ଆର୍ଟିଷ୍ଟ ଥିଲେ। ଯଦି ଆମେ ଫୋକସ୍ କରିବା ଦୀପନିତା ଆଉ ସୂର୍ଯ୍ୟମୟୀଙ୍କ ଭିତରେ, ଏଇ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା?
ମାନେ ଏଇ ଯେଉଁ ଦୁଇ ଜଣ ୟଙ୍ଗ ଇଏ କରିଥିଲେ ତ, ହଁ, ଯୋଡ଼ିଟା ଭଲ ଥିଲା। ସେ ଯିଏ ହିରୋ ଯିଏ, ତାଙ୍କୁ ଅଲଗା ମୁଭିରେ ବି ମୁଁ ଦେଖିଛି ନା, ଏଇଟା ତାଙ୍କର ଡେବ୍ୟୁ?
ଦମନରେ ଥିଲେ।
ହଁ, ଦମନରେ ଥିଲେ, କରେକ୍ଟ, ଏବେ ସେ ମନେ ପଡ଼ିଲେ, ହଁ।
ଦମନ ଯିଏ ଫାର୍ମାସିଷ୍ଟ।
ହଁ, ଏକ୍ଜାକ୍ଟଲି। ତ ଡେଫିନେଟଲି ଗ୍ରୋଥ୍ ହେଇଛି ଆଜ୍ ଆନ୍ ଆକ୍ଟର, ସେଇ ପରଫର୍ମାନ୍ସ ଆଉ ଏଇ ପରଫର୍ମାନ୍ସ ଭିତରେ।
ଆପଣ ବାଇ ପ୍ରଫେସନ୍ କ'ଣ କରନ୍ତି?
ମୁଁ ତ ଷ୍ଟାରଡଷ୍ଟର ଏଡ଼ିଟର ଥିଲି। ମୁଁ ପ୍ରଥମ ଓଡ଼ିଆ ଯାହାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ବେଷ୍ଟ ଫିଲ୍ମ କ୍ରିଟିକ୍ 2012ରେ। ମୁଁ ଓଡ଼ିଶା ପୋଷ୍ଟରେ ବି କଲମ ଲେଖୁଥିଲି, ତାପରେ ଏବେ ହିନ୍ଦୁରେ ଲେଖୁଛି। ଏବେ ମୁଁ ଅଛି ଡିନ୍ ଗୋଟେ ଫିଲ୍ମ ସ୍କୁଲ ବାଙ୍ଗାଲୋରରେ। ତ ଆମର ପିଲା ସବୁ ଅଲ୍ ଓଭର୍ ଇଏ ଇଣ୍ଡିଆରୁ ଆସିକି ସେଠି ପଢ଼ୁଛନ୍ତି। ଆଉ ଏଇଟା ଆମର ହୋମ୍ବାଲେ ଆସୋସିଏସନରେ ଅଛି ଫିଲ୍ମ ସ୍କୁଲଟା। ହୋମ୍ବାଲେ ଫିଲ୍ମ ଜାଣିଥିବେ, KGF ଆଉ ଇଏ ସେ ସବୁ ଫିଲ୍ମ ବନେଇଛନ୍ତି ସେମାନେ, ହଁ।
ଆଚ୍ଛା ସାର୍, ଫିଲ୍ମ ପାଇଁ କେତେ ମାର୍କ ଦେବେ 10ରୁ?
10ରୁ ଇଟ୍ସ ମାନେ 9 out of 10।
Sir, ବାଙ୍ଗାଲୋରରେ ଆପଣ ରହୁଛନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଥିବ, ଯେଉଁମାନେ ଅଛନ୍ତି ବାଙ୍ଗାଲୋରରେ ବି ରିଲିଜ୍ ହେଇଛି, କ'ଣ କହିବେ?
ଆକ୍ଚୁଆଲି ବାଙ୍ଗାଲୋରରେ ବି ଏଇଟା ଭଲ କରୁଛି ମୁଭି, ମୁଁ ଦେଖିଲି। କାହିଁକିନା ମୁଁ ଖୋଜୁଥିଲି କେଉଁଠି କେଉଁଠି ପଡ଼ିଛି, ତ ହ୍ୱାଇଟ୍ ଫିଲ୍ଡ ଆଉ କିଛି କିଛି ଏରିଆରେ ଅଛି। I think ଦମନ ବି ସେମିତି ୱାର୍ଡ଼ ଅଫ୍ ମାଉଥ୍ରୁ ଏଇଟା ଇଏ ହେଇଥିଲା, ଯେମିତି ଜଣାପଡ଼ିଥିଲା। ୟାର ବି ବହୁତ ୱାର୍ଡ଼ ଅଫ୍ ମାଉଥ୍ ଭଲ ଯାଉଛି and I am sure it is going to be very good. ଏଇଟା ନେକ୍ସଟ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଭଳିଆ ମୁଭି ହେଇଛି, ଆଉ ଗୋଟେ ସେଇଭଳିଆ ସେଇ ଲେଭେଲର ଫିଲ୍ମ ଏଇଟା। All the best to the makers.